ଓଡ଼ିଶା ସୀମାରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା, ମୋଡେମ୍ ବାଲକ୍ରିଷ୍ଣା ନିପାତ। ସୁରକ୍ଷା ବାହିନୀର ଯବାନମାନେ ଓଡ଼ିଶା ଛତିଶଗଡ଼ ସୀମାରେ ଏକ ବଡ଼ ଧରଣର ଏନକାଉଣ୍ଟର କରିଛନ୍ତି। ନୂଆପଡ଼ା ଜିଲ୍ଲା ସୀମାନ୍ତ ମହାସମୁନ୍ଦ ଜିଲ୍ଲା ଗରିଆବନ୍ଧ ଜଙ୍ଗଲରେ ଯବାନମାନେ ମୋଡେମ୍ ବାଲକ୍ରିଷ୍ଣାକୁ ନିପାତ କରିଛନ୍ତି। ସୁରକ୍ଷା ବାହିନୀର ଏହି ଅପରେସନରେ ଏସଟିଏଫ୍ ଯବାନ ନିୟୋଜିତ ଅଛନ୍ତି। ମୋଡେମ୍ ବାଲକ୍ରିଷ୍ଣା ଏକାଧିକ ନାମରେ ଜଣାଶୁଣା। ମନୋଜ, ଭାସ୍କର, ବାଲାନ୍ନା, ରାମଚନ୍ଦ୍ର ଆଦି ନାଁରେ ସେ ପରିଚିତ। ତେଲେଙ୍ଗାନାର ହାଇଦ୍ରାବାଦ ନିବାସୀ ମୋଡେମ୍ ବାଲକ୍ରିଷ୍ଣା ପ୍ରାୟ 3 ଦଶକ ଧରି ମାଓ ସଂଗଠନ ସହ ଜଡ଼ିତ ରହିଥିଲା। କେନ୍ଦ୍ରୀୟ କମିଟି ଓ ସେଣ୍ଟ୍ରାଲ ରିଜିଓନାଲ ବ୍ୟୁରୋ ସଦସ୍ୟ ଥିଲା। ଓଡ଼ିଶା ରାଜ୍ୟ କମିଟିର ମୁଖ୍ୟ ଥିଲା। ଓଡ଼ିଶା ଛତିଶଗଡ଼ ସୀମାରେ ସକ୍ରିୟ ଥିଲା। ତା ନାଁରେ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ପୁରସ୍କାର ଥିଲା। କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଅଞ୍ଚଳରେ ସକ୍ରିୟ ଥିଲା। ଗରିଆବନ୍ଧ ଜିଲ୍ଲାର ମେନପୁର ଅଞ୍ଚଳରେ ଆଜି ନକ୍ସଲ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ ଘଟିଥିଲା। ଏହି ଗୁଳି ବିନିମୟରେ 10 ଜଣ ନକ୍ସଲ ନିପାତ ହୋଇଥିବା ସୂଚନା ମିଳିଛି। ତେବେ ଏହାକୁ ବଡ଼ ଏନକାଉଣ୍ଟର ବୋଲି ପୋଲିସ କହିଛି, କାରଣ ଏହି ଏନକାଉଣ୍ଟରରେ ମାଓ ସଂଗଠନର କେନ୍ଦ୍ରୀୟ କମିଟି ମେମ୍ବର ମନୋଜ ଅରଫ ବାଲକ୍ରିଷ୍ଣା ଅରଫ ମ୍ୟାଡମ ନିହତ ହୋଇଛି। ମାଓ ନେତା ମନୋଜ ଉପରେ ସରକାର 1 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଥିଲେ। ମନୋଜ ତେଲେଙ୍ଗାନାର ୱାରଙ୍ଗଲର ଜିଲ୍ଲା ବୋଲି ଜଣାପଡ଼ିଛି। ଓଡ଼ିଶା ସୀମାରେ ଅବସ୍ଥିତ ଗରିଆବନ୍ଧର ମେନପୁର ଜଙ୍ଗଲରେ ମାଓବାଦୀ ଏକ ବଡ଼ କ୍ୟାମ୍ପ କରି ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ପାଇଁ ଯୋଜନା କରୁଥିବା ବେଳେ ଜିଲ୍ଲା ପୋଲିସ, ଡିଆରଜି ଏବଂ ଏସଟିଏଫ୍ ଯବାନ ଚଢ଼ାଉ କରିଥିଲେ। ଆଜି ସକାଳରୁ ହିଁ ଗୁଳି ବିନିମୟ ଜାରି ରହିଛି। ଏବେ ମଧ୍ୟ ରହି ଗୁଳି ବିନିମୟ ହେଉଥିବା ଏସ୍ପି ନିଖିଲ ରାଖେସା ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ବହୁ ମାଓବାଦୀଙ୍କ ଶବ ପଡ଼ିଥିବା ଏସ୍ପି କହିଛନ୍ତି। ଏଥିସହ ଅତ୍ୟାଧୁନିକ ବନ୍ଧୁକ ସହ ମାଓ ସାମଗ୍ରୀ ପଡ଼ିଛି। ଯବାନ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ କରୁଛନ୍ତି ବୋଲି ପୋଲିସ କହିଛି। ଯବାନ ଫେରିବା ପରେ ହିଁ ସବିଶେଷ ବିବରଣୀ ପ୍ରଦାନ କରାଯାଇପାରିବ ବୋଲି କୁହାଯାଇଛି। ପ୍ରକାଶ ଥାଉକି, ଏହି ଅଞ୍ଚଳରେ ହିଁ ସଂଗଠନର କେନ୍ଦ୍ରୀୟ କମିଟି ସଦସ୍ୟ ଚଲପତିକୁ ମଧ୍ୟ ପୋଲିସ ମାରିଥିଲା। ଏହା ଦ୍ୱିତୀୟ ବଡ଼ ସଫଳତା ବୋଲି ପୋଲିସ କହିଛି। ଏହି ଏନକାଉଣ୍ଟରରେ ଓଡ଼ିଶା କ୍ୟାଡର ଏସଜିଡିସିଏମ୍ ପ୍ରମୋଦ ଅରଫ ପାଣ୍ଡୁ ମଧ୍ୟ ମୃତ୍ୟୁବରଣ କରିଥିବା ପୋଲିସ ଅନୁମାନ କରିଛି। ଏଥିସହ ଅନ୍ୟ 3 ଜଣ ବଡ଼ ନେତାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ପୋଲିସ ଅନୁମାନ କରିଛି। ମୃତ ସମସ୍ତ ନକ୍ସଲ ଓଡ଼ିଶା ରାଜ୍ୟ କମିଟିର ନକ୍ସଲ ଥିଲେ। ଭାଲୁଡୋଗି ଜଙ୍ଗଲରେ ଏମାନେ ସବୁବେଳେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ। ଏଥର କିନ୍ତୁ ନକ୍ସଲର ସମସ୍ତ ଚାଲକୁ ପୋଲିସ ବିଫଳ କରିଛି। ଯବାନ ପହଞ୍ଚିବା ପରେ ବିସ୍ତୃତ ରିପୋର୍ଟ ମିଳିବ ବୋଲି ପୋଲିସ କହିଛି।